ଦିନେ କ୍ରିକେଟର ଟେଣ୍ଟ ହାଉସ୍ରେ କାଟିଥିଲେ ରାତି, ଏବେ କିଣିଲେ ବିଳାସପୂର୍ଣ୍ଣ ଘର, ଯାହାର ମୂଲ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ପାଞ୍ଚଟି ମ୍ୟାଚ୍ ଟେଷ୍ଟ ସିରିଜରେ ଭାରତକୁ ବିଜୟ ଦେଇଥିବା ଖେଳାଳି ଯଶସ୍ଵୀ ଜୟସ୍ୱାଲଙ୍କ କଥା, ଯିଏ ଟେଷ୍ଟ ସିରିଜରେ ଦୁଇ ଶତକ ହାସଲ କରିଛନ୍ତି। କ୍ୟାରିୟରର ପ୍ରାରମ୍ଭିକ ଦିନରେ ସଂଘର୍ଷ କରୁଥିବା ଯଶସ୍ଵୀ ଆଜି ସଫଳତାର ଉଚ୍ଚତାକୁ ଛୁଇଁ ପାରିଛନ୍ତି। କେବଳ ତାଙ୍କର ପ୍ରଫେସନାଲ କ୍ୟାରିୟର ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ସଫଳତା ଉପରେ ସଫଳତା ପାଇ ଚାଲିଛନ୍ତି। କହିବାକୁ ଗଲେ ଯଶସ୍ଵୀ 5 କୋଟି ଟଙ୍କାର ଏକ ଆପାର୍ଟମେଣ୍ଟ କିଣିଛନ୍ତି। ଯଶସ୍ୱୀଙ୍କର ପିଲାଦିନ ବହୁ କଷ୍ଟସାଧ୍ୟ ଥିଲା। ଶେଷରେ ସେ ଗୁପଚୁପ୍ ବିକ୍ରି କରିବାକୁ ବାଧ୍ୟ ହୋଇଯାଇଥିଲେ। 22 ବର୍ଷୀୟ ଯଶସ୍ଵୀ, ଯିଏକି ଥରେ ଏକ ଟେଣ୍ଟ ଘରେ ରହୁଥିଲେ, କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ଥିବାରୁ ତାଙ୍କୁ ୟୁପିର ଭଦୋଇରୁ ମୁମ୍ବାଇ ଆସିବାକୁ ପଡ଼ିଥିଲା। ବର୍ତ୍ତମାନ ତାଙ୍କ ବ୍ୟାଟିଂ ସହ ଚମତ୍କାର କାର୍ଯ୍ୟ ସାରା ଦେଶ ଦେଖୁଛି। ମୁମ୍ବାଇର ଏହି ବିଳାସପୂର୍ଣ୍ଣ ଘର କିଣିବା ପୂର୍ବରୁ ସେ ଥାନେରେ 5 BHK flat କିଣିଥିଲେ। ନିକଟରେ ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ 214 ରନ୍ର ଅପରାଜିତ ଇନିଂସ ଖେଳି ଯଶସ୍ଵୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ, ଯାହା ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ବିଜୟ ହୋଇଛି। ଯିଏ ଦିନେ ଖାଇବାକୁ ନ ପାଇ ଗୁପଚୁପ୍ ବିକ୍ରି କରିବାକୁ ବାଧ୍ୟ ହୋଇଯାଇଥିଲା, ଆଜି ସେ ନିଜ ପରିଶ୍ରମ ବଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର କରିପାରିଛି। ଆଉ ଏହା କରି ସେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।